ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। ଏବେ ହେଲିକେପ୍ଟରରେ ବୁହା ହେବେ ରୋଗୀ। ଜରୁରୀକାଳୀନ ସ୍ୱାସ୍ଥ୍ୟସେବା ପାଇଁ ନିୟୋଜିତ ହେବ ହେଲିକେପ୍ଟର। ରାଜ୍ୟରେ ଯେକୌଣସି ସ୍ଥାନରେ ଭୟାବହ ଦୁର୍ଘଟଣା ଘଟିଲେ ବା ଅପହଞ୍ଚ ସ୍ଥାନରେ କୌଣସି ବ୍ୟକ୍ତି ଜରୁରୀକାଳୀନ ଚିକିତ୍ସା ପାଇବାର ଥିଲେ ରାଜ୍ୟ ସରକାର ତୁରନ୍ତ ହେଲିକେପ୍ଟର ପଠାଇ ବଡ଼ ହସ୍ପିଟାଲକୁ ଆଣିବେ। ହେଲିକେପ୍ଟର ସେବା ଯେପରି ଠିକ୍ ଭାବେ କାର୍ଯ୍ୟକାରୀ ହେବ, ସେଥିପାଇଁ ଚାରୋଟି ମେଡିକାଲ କଲେଜରେ ହେଲିପ୍ୟାଡ୍ ନିର୍ମାଣ ହେବ। ଆଉ ଏହି ହେଲିକେପ୍ଟରରେ ସମସ୍ତ ଜରୁରୀ ଚିକିତ୍ସା ସହ ଟ୍ରମା କେୟାର ସୁବିଧା ବି ମିଳିବ। ବାଣିଜ୍ୟ ଓ ପରିବହନ ବିଭାଗର ଜଣେ ଅଧିକାରୀଙ୍କର କହିବା ଅନୁଯାୟୀ, ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଭଳି ସାରା ରାଜ୍ୟରେ ରୋଗୀମାନଙ୍କୁ ଜରୁରୀ ଚିକିତ୍ସା ଯୋଗାଇବା ଲାଗି ହେଲିକେପ୍ଟର ସ୍ୱାସ୍ଥ୍ୟସେବା ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ଭୁବନେଶ୍ୱର AIIMS, Cuttack SCB Medical College and Hospital, ସମ୍ବଲପୁରର Bir Surendra Sai Institute of Medical Science and Research, Brahmapur MKCG Medical College and ହସ୍ପିଟାଲରେ ହେଲିପ୍ୟାଡ୍ ନିର୍ମାଣ ହେବ। ରାଜ୍ୟ ସରକାରଙ୍କ ଅଧୀନରେ ଥିବା ତିନୋଟି ମେଡିକାଲ କଲେଜ ମଧ୍ୟରୁ କୌଣସି ଗୋଟିଏ ସ୍ଥାନରେ ଆବଶ୍ୟକତା ଅନୁଯାୟୀ ହେଲିକେପ୍ଟର ମୁତୟନ ହେବ। ମାସକ ଆଗରୁ ହେଲିକେପ୍ଟରଟି କେଉଁଠି ମୁତୟନ ହେବ ସେନେଇ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଘରୋଇ ସଂସ୍ଥାକୁ ଅବଗତ କରିବେ। ଅତି କମ୍ରେ 100 ନଟିକାଲ ମାଇଲ୍ସ ବା 185 କିଲୋମିଟର ଦୂରରୁ ରୋଗୀକୁ ଆଣିବା ପାଇଁ ହେଲିକେପ୍ଟରଟି ଯେପରି ଥରକେ ଉଡ଼ାଣ କରିପାରିବ, ସେନେଇ ଆବଶ୍ୟକୀୟ ଇନ୍ଧନ ରଖିବାକୁ କୁହାଯାଇଛି। ହେଲିକେପ୍ଟରଟି ମାସକୁ ସର୍ବନିମ୍ନ 40 ଘଣ୍ଟା ଉଡ଼ାଣ କରିବ ବୋଲି ସର୍ତ୍ତ ରଖାଯାଇଛି। ଆଉ ଏହାଠାରୁ କମ୍ ଉଡ଼ିଲେ ବି 40 ଘଣ୍ଟାର ଦେୟ ରାଜ୍ୟ ସରକାର ଦେବେ। ସେହିପରି ଅଧିକ ଉଡ଼ିଲେ ପ୍ରତି ଘଣ୍ଟା ପିଛା ରାଜ୍ୟ ସରକାର ଅର୍ଥ ପ୍ରଦାନ କରିବେ। ସେହିପରି ଯଦି ହେଲିକେପ୍ଟରଟି ଲଗାତାର 2 ଦିନ ଉଡ଼ାଣ ଉପଯୋଗୀ ହେବ ନାହିଁ, ତେବେ ଘରୋଇ ସଂସ୍ଥା ଆଉ ଏକ ହେଲିକେପ୍ଟର ନିୟୋଜିତ କରିବେ। ନଚେତ୍ ଜରିମାନା ଦେବାକୁ ପଡ଼ିବ ବୋଲି ସର୍ତ୍ତ ରଖାଯାଇଛି। ଆଉ ଏହାବାଦ୍ ହେଲିକେପ୍ଟରଟି ଯଦି ଦୁର୍ଘଟଣାଗ୍ରସ୍ତ ହୁଏ, ତେବେ ରୋଗୀ ଏବଂ ଏଥିରେ ଥିବା କର୍ମଚାରୀଙ୍କୁ 50 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରିବାକୁ ବୀମା କରାଯିବ। ଦୁର୍ଘଟଣା ଯୋଗୁଁ ତୃତୀୟ ପକ୍ଷ କାହାର କ୍ଷତି ହେଲେ ତାକୁ 25 ଲକ୍ଷ ଟଙ୍କା ଦେବାକୁ ବୀମା କରାଯିବ ବୋଲି ସର୍ତ୍ତ ରଖାଯାଇଛି।